ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ଚ୍ୟାନେଲ୍ ସିଚୁଏସନ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଏକ ବିରାଟ ଶୋଭାଯାତ୍ରା, ଏକ ବିରାଟ ଲମ୍ବା ଲାଇନ୍ ଲାଗିଛି, ଯିଏକି ଆଖି ପାଉନି ଏ ଲାଇନ୍, ଯିଏକି ସହର ପରିକ୍ରମା କରୁଛନ୍ତି ଅଙ୍ଗନବାଡ଼ି ଦିଦିମାନେ। ସ୍କୁଲ ଛାଡ଼ି ସହର ପରିକ୍ରମା କରୁଛନ୍ତି। ଏହାର ମୁଖ୍ୟ କାରଣ ହେଲା ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ସେ ଅଧିକାର ସରକାର ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ବନ୍ଧୁ, ନିଶ୍ଚିତ ଭାବରେ ଏଇ ଆନ୍ଦୋଳନ ସାରା ଓଡ଼ିଶାରେ ସବୁଠାରୁ ଗୋଟେ ବଡ଼ ଚର୍ଚ୍ଚାର କଥା ଯେ ଅଙ୍ଗନବାଡ଼ିଙ୍କ ଆନ୍ଦୋଳନ ଏବେ ବି ଅବିରତ ଆଜି ପର୍ଯ୍ୟନ୍ତ ବି ଲାଗି ରହିଛି। ତାଙ୍କ ଯେଉଁ ମୁଖ୍ୟ ଦାବି, ମାସିକ ତାଙ୍କୁ 21,000 ଟଙ୍କା ଦରମା ଏବଂ ଅବସରକାଳୀନ ଭତ୍ତା ବାବଦକୁ ତାଙ୍କୁ 5 ଲକ୍ଷ ଟଙ୍କା ଆଣ୍ଡ ଆଉ ଯେଉଁ ତାଙ୍କର ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିରେ ସାମିଲ, ଏଇ ଯେଉଁ କେତେକ ମୁଖ୍ୟ ଦାବି ଆଉ ତାଙ୍କର ଯେଉଁ କର୍ମୀମାନେ କିଛି ଚାକିରିରୁ ଛଟେଇ କରାଯାଇଛି, ସେମାନଙ୍କୁ କେମିତି ଚାକିରି ମିଳିବ, ଏଇ ଯେଉଁ 5 ଦଫା ଦାବି ନେଇକି ସେ ଭୁବନେଶ୍ୱରର ବିଭିନ୍ନ ଗଳି କନ୍ଦିରେ ମଧ୍ୟ ଏ ଆନ୍ଦୋଳନ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଉପରେ ଆନ୍ଦୋଳନ ଏବଂ ଗାଁ ଗାଁରେ ଆନ୍ଦୋଳନ ଏବଂ ଜିଲ୍ଲା ଜିଲ୍ଲାରେ ଆନ୍ଦୋଳନ, ଆନ୍ଦୋଳନର ବ୍ୟାପକତା ବଢ଼ିଲାଣି। ନିଶ୍ଚିତ ଭାବରେ ସେ ଏଇ କଥା କହିଛନ୍ତି, ଯେପର୍ଯ୍ୟନ୍ତ ସରକାର ଆମ ଦାବି ମାନିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବିଶାଳ ସମୁଦ୍ରକୁ, ଯେଉଁଠିକି ଆଖି ପାଉନି, କେବଳ କର୍ମୀ ହିଁ କର୍ମୀ, ଅଙ୍ଗନବାଡ଼ି କର୍ମୀ। ନିଶ୍ଚିତ ଭାବରେ ତାଙ୍କର ନବୀନ ସରକାରଙ୍କ ଉପରେ ଭରସା ଅଛି। ନିଶ୍ଚିତ ଭାବରେ ନବୀନ ସରକାର ତାଙ୍କ କଥା ଶୁଣିବେ ଏବଂ ତାଙ୍କ କଥା ରଖିବେ। ଏବଂ ସବୁଠୁ ବଡ଼ କଥା, ଆଲୋଚନାକୁ ଅନେକ ଥର ସେମାନେ ଗଲେଣି, ସରକାରଙ୍କ ସହିତ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ବେଳେବେଳେ ବିଫଳତା ହେଉଛନ୍ତି। ନିଶ୍ଚିତ ନିଶ୍ଚିନ୍ତ ଆ ଭିତରେ ସଫଳତା ମିଳିବ, ସେ ଜୋସ୍ ଆପଣ ରଖିଥାନ୍ତୁ। ବନ୍ଧୁ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରିବେ। Thank you.
ବୁହାଇ ନାଇଁ, କୋଟି ମୁଣ୍ଡ ଯାଇଅଛି କଟିରେ, ମୋର ଜନମ ଭୂଇର ମାଟିରେ। ଏହାର ତୁଲ କିଏ ସେବା, ଜଗତ କୋଳେ ନାହିଁ ନଥିବା। ଯିଏ ପାରେ ଏହା ମାୟା କାଟିରେ, ମୋର ଜନମ ଭୂଇର ମାଟିରେ। ଏଟା ଲାଷ୍ଟ ଗୀତ ଅଛି। ମାତୃଭୂମି ସରଗଠୁ ଗରିଆସି, ଯା ପାଣି ପବନେ ଗଢ଼ା ଏ ଶରୀର, ସେଇଥିରେ ଯିବି ମିଶି। 12 ବରଷର ପଥୁ।